ଡେରାବିଶରେ ବଧୂ ହତ୍ୟା ଅଭିଯୋଗ। ଝିଅକୁ ପ୍ରେମ କରି ଘରୁ ଗତ ଜୁନ୍ ମାସରେ ଉଠାଇ ଆଣି ବିବାହ କରିଥିଲା ଯୁବକ। ଡେରାବିଶ ଥାନା ଅନ୍ତର୍ଗତ ଓଲଡ଼ି ଗାଁର ଶମ୍ଭୁନାଥ ବେହେରା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଉଳି ଗାଁର ବିନୋଦ ମଳିକଙ୍କ 21 ବର୍ଷୀୟ ଝିଅ ରଶ୍ମିତା ମଳିକଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଓଲଡ଼ି ଅଞ୍ଚଳରେ ଏକ ଘରେ ଭଡ଼ାରେ ରହୁଥିଲେ। ରଶ୍ମିତାଙ୍କୁ ସ୍ୱାମୀ ଶମ୍ଭୁନାଥ ବେହେରା ଯୌତୁକ ଦାବିରେ ନିର୍ଯାତନା ଦେଉଥିବା ସେ ଘର ଲୋକଙ୍କୁ ଫୋନ୍ ଯୋଗେ କହିଥିଲେ। ତେବେ ଗତକାଲି ରାତିରେ ରଶ୍ମିତାଙ୍କ ବାପା ଘର ଲୋକଙ୍କୁ ଫୋନ୍ ଯୋଗେ ଜ୍ୱାଇଁ ଶମ୍ଭୁନାଥ କହିଥିଲେ ଝିଅ ମରିଯାଇଛି। ତେବେ ପରିବାର ଲୋକେ ପହଞ୍ଚିଲା ବେଳକୁ ଭଡ଼ା ଘରୁ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଓ ଡେରାବିଶ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରା ନାମରେ ହତ୍ୟା ଅଭିଯୋଗ କରିଥିଲେ ମୃତ ରଶ୍ମିତାଙ୍କ ବାପା ବିନୋଦ ମଳିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ଶମ୍ଭୁନାଥ ବେହେରାଙ୍କୁ ପୋଲିସ ଅଟକ ରଖିଛି।
ନେଇ ଆସିଥିଲା।
କୋଉଠି ତମ ଘର ପ୍ରକୃତ କେମିତି କ'ଣ ଆଣିଲା?
ଘର ଆମ ଘର ଦେଉଳି ଆଜ୍ଞା। ସେ ରଜ ଦିନକୁ ନେଇ ଆସିଛି, ନେଇ ଆସିକି ଇଆଡ଼େ ରଖିଥିଲା, ଏମିତି ଲାଷ୍ଟରେ ମାରିଦେଇଛି।
କେମିତି ଜାଣିଲ କାଲି ମରିଛି ବୋଲି?
ଆମେ ଫୋନ୍ କଲୁ କଥା ହେବା ପାଇଁ ଝିଅ ସାଙ୍ଗରେ, ସିଏ ଆଉ ଦେଲାନି। କିଛି ସମୟ ପରେ କହୁଛି ଯେ 10-15 ମିନିଟ୍ ପରେ ତମ ଝିଅ ମରିଯାଇଛି।
କାଲି କେତେବେଳ ଘଟଣା?
ରାତି 8ଟା ପରର ଘଟଣା।
ଝିଅ ସାଙ୍ଗରେ କଥା ହୁଅ, ଝିଅ କ'ଣ କହେ ତା ବିଷୟରେ?
ଝିଅ କୁହେ ଯେ ମୋତେ ଏମିତି ମାରଧର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଘରୁ ବାହାରି ଯା କହୁଛନ୍ତି, ଯୌତୁକ ଆଣିବା ପାଇଁ କହୁଛନ୍ତି।
ଯୌତୁକ ମାରିଦେଲେ।
ହଁ, ଏମିତି ସବୁ କହୁଛନ୍ତି ଆଉ।
କ'ଣ ଝିଅର ବୟସ କେତେ, କ'ଣ କରୁଥିଲା ଝିଅ?
ଝିଅର 21 ବର୍ଷ, +2 ପଢ଼ିଥିଲା, ମେଡ଼ିକାଲ ନର୍ସିଂ ହୋମ୍ରେ ଆଡ଼ମିସନ୍ କରିଥିଲା।
ସଞ୍ଜୟ ସାଙ୍ଗରେ ଆପଣ ପୂର୍ବରୁ କଥା ହେଇ, ଶମ୍ଭୁନାଥ ସାଙ୍ଗରେ କଥା ହେଇଛନ୍ତି?
ନା, ମୁଁ କେବେ କଥା ହେଇନି ଆଜ୍ଞା।
ଆଜ୍ଞା, ସେ ମାରିଛି ବୋଲି ପୁରା କ୍ଲିୟର?
ଆଉ ସେ ଯେତେବେଳେ ଆଣିଛି ସେ ମାନେ ଆଉ କିଏ ମାରିଛି ବୋଲି ଆମେ ଆଉ କାହାକୁ କହିବୁ?
ଏଫଆଇଆର କୋଉଠି କରିଛନ୍ତି?
ଯେତେବେଳେ ପ୍ରଥମ ନେଇ ଆସିଥିଲା, ଆମେ ଧର୍ମଶାଳା ଥାନାରେ କିଏ ନେଇଛି ବୋଲି ଜାଣିନଥିଲୁ, ଏଫଆଇଆର କରିଥିଲୁ। ତାପରେ ଆମର ଏଇ ଥାନାରେ ଏଫଆଇଆର କରିଛୁ ଆଉ ଏ ଡେରାବିଶ ଥାନାରେ।
ପୁଅକୁ ଯେତେବେଳେ ଫୋନ୍ କରିଥିଲେ ସେ କ'ଣ କହିଲା, କେମିତି ମଲା ବୋଲି?
କେମିତି ମଲା ବୋଲି ମୁଁ ଘରେ ନଥିଲି, ଘରେ ଫୋନ୍ କରି ପଚାରିଲେ, ସେ କହିଲା ଯେ ତମ ଝିଅ ମରିଯାଇଛି।
ଆମର ସନ୍ଦେହ ମର୍ଡ଼ର କରିଛନ୍ତି।
କିଏ?
ତାଙ୍କ ଶାଶୁଘର ଲୋକ।
କିଏ ଶାଶୁଘର? କ'ଣ ପୁରା ଘଟଣା କେମିତି ଆସିଥିଲା ଝିଅ?
ଝିଅ ଆସିଥିଲା ଜୁନ୍ 14 ତାରିଖରେ, ରଜ ସଂକ୍ରାନ୍ତି ଦିନ ପଳେଇ ଆସିଥିଲା। ଆମେ ବି ଆମ ଲୋକାଲ୍ ଥାନାରେ ଏଫଆଇଆର୍ କରିଥିଲୁ ଯେ ନିଖୋଜ ବୋଲି, ଧର୍ମଶାଳା ଥାନାରେ।
ଲଭ୍ କରୁଥିଲା?
ଲଭ୍ ତ ଆମେ ସିଓର ନଥିଲୁ।
କାହା ସାଙ୍ଗରେ ଆସିଥିଲେ?
ପିଲା ନାଁ ବି ଆମେ ଜାଣିନୁ।
ତାପରେ ଏବେ କେମିତି ଜାଣିଲେ ସେ ଡେଥ୍ ହେଲା ବୋଲି?
ମଝିରେ କଲ୍ ଫଲ୍ କଲେ।
ଆଜି କେମିତି ଜାଣିଲେ ଡେଥ୍ ହେଲା ବୋଲି?
ଆଜି ସିଏ ଜଣେଇ ନଥିଲେ, କିନ୍ତୁ ମୋର ସବା ସାନ ଶାଳୀ ଯିଏ କଲ୍ କଲାରୁ ସିଏ ତାଙ୍କ ଭିଣେଇ ଯିଏ ପୁଅ ନେଇ ଆସିଥିଲା, ସେ କହିଲେ ତୋ ଭଉଣୀ ମରିଯାଇଛି।
ଝିଅ ବୟସ କେତେ?
ଝିଅ ବୟସ 19 ଭଳିଆ।
କାହା ନାଁରେ ଏଫଆଇଆର ଦେଇଛନ୍ତି?
ତାଙ୍କ ଘର ଲୋକଙ୍କ ନାଁରେ।
କୋଉ ଥାନାରେ?
ଆମର ଢେଙ୍କାନାଳ, ସରି।
ପାଟକୁରାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।